ଦୀର୍ଘ ୭୬ ବର୍ଷ ଧରି ଉତ୍ତମ ମନୁଷ୍ୟ ନିର୍ମାଣକାରୀ ଗୁରୁ ନନ୍ଦ ପୃଷ୍ଟିଙ୍କ ପାଇଁ ସୁକିନ୍ଦା ଆଜି ଭାରତ ବର୍ଷରେ ଶିକ୍ଷାଦାନରେ ନୂଆ ପରିଚୟ ସୃଷ୍ଟି କରିପାରିଛି। ପବିତ୍ର ଶ୍ରୀ ଗଣେଷ ପୂଜାରେ ମାନ୍ୟବର ସୁକିନ୍ଦାର ବିଧାୟକ ଇଂଜିନିୟର ପ୍ରୀତିରଞ୍ଜନ ଘଡାଇଙ୍କ ସହ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ମନ୍ତ୍ରୀ ଜୋତିପ୍ରକାଶ ପାଣିଗ୍ରାହୀଙ୍କ ଉପସ୍ଥିତିରେ ନନ୍ଦ ସାରଙ୍କ ନୂଆ ଚାଟଶାଳୀ ଗୃହର ଲୋକାର୍ପଣ ହୋଇଛି। ଶିକ୍ଷାଦାନରେ ଆତ୍ମସନ୍ତୁଷ୍ଟ ପାଉଥିବା ଶତାୟୁ ନନ୍ଦ ସାର ଗତ ଜାନୁୟାରୀ ୨୫ରେ ପଦ୍ମଶ୍ରୀ ସମ୍ମାନ ପାଇବାର ଘୋଷଣା ପରେ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବାସ୍ତବରେ ଗୁରୁ ହିଁ ଶ୍ରେଷ୍ଠ। ସୁକିନ୍ଦାରୁ ସତ୍ୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।